ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ମା ବାଲିହରଚଣ୍ଡୀ ପୀଠ। ଆସନ୍ତୁ ବୁଲିଯିବା ମା ବାଲିହରଚଣ୍ଡୀ ପୀଠ। ଆଉ like, subscribe please my channel Rockstar Gautam. ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ, ମୋ ବୋଉ ଆଉ ମୋ ସାନ ଭାଇ। ଷ୍ଟପ୍ କରି।
ଏଇ ଡାଲାରେ ତମେ ପକେଇଛ, ମୁଁ ପକେଇଛି?
ମଉସା, ଗୋଟେ
ଭୋଗ ଦିଅ। ତମେ ପକେଇଛ, ନିଅନ୍ତୁ ଆଜ୍ଞା, ଦୀପ ନିଅନ୍ତୁ।
ମଉସା, ଦୀପ କେତେ ଟଙ୍କା?
ଦୀପ 10 ଟଙ୍କା। ନିଅ, ଦୀପ ନିଅ।
ଭୋଗ କଣ ଦେଖିଲ? ଭୋଗ କେତେ ଲାଗେ?
ତମର ଗୋଟେ ଦୀପ ନିଅ।
10।
ତେଲ 60 ଟଙ୍କା। ଭୋଗଟା।
ମଉସା, କେତେ ଟଙ୍କା ହେଲା?
ତମର ଗୋଟେ ଦୀପ।
ନାଇଁ, ଏଇ ଗୋଟିଏ।
ସେଇଟା 50 ଟଙ୍କା ଦବ।
50 ଟଙ୍କା କି?
10 ଟଙ୍କା ଦବ।
ପଛରେ ଦବ, ଆସ। ପଳେଇ ଯାଉଛି ସବୁ ଦୀପ ଆଉ ନାମ କରିଦିଅ ପଛରେ ଯିଏ ଯେମିତି।
ନାଇଁ, ସିଏ କରୁଛନ୍ତି ପରା। ସେ ବେଢା କରିଦିଅନ୍ତି, ସେ ଭୋଗରାଗ କରିବ, ପଛରେ କରିବ। ବେଢା କରିବ, ସେ ଭୋଗରାଗ କରିବ।
ଭାଇନା ଆମକୁ ମନା କରୁଥିଲେ, ଫଟୋ ଭିତରେ ଆଲାଉ ନାହିଁ, ଫଟୋ ଉଠିବା। ସମସ୍ତେ ଦେଖନ୍ତୁ। ମଜା ବି ନିଅନ୍ତୁ। ମୋ ବୋଉ ଆଉ ମୋ ସାନ ଭାଇ।
ଲୁଗାଟା ପକେଇଦିଅ।
କେମିତି ଲାଗୁଛି ଭିଡ଼ିଓଟି ଶେଷରେ କମେଣ୍ଟ ବକ୍ସରେ କୁହନ୍ତୁ। ଭଲ ଲାଗିଲେ like, subscribe please my channel, Odia YouTube channel Rockstar Gautam. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଆମର ଏପଟ ହେଉଛି ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତା। ଏ ଗୋଟେ ପାଣି ଯେଉଁ ଦେଖାଯାଉଛି, ଆମର ସେପଟେ ଡଙ୍ଗା ପାର ହେଇକି ସେପଟକୁ ଯିବା ପାଇଁ ରାସ୍ତା ଅଛି ସମୁଦ୍ର କୂଳକୁ। ଆଉ ଏଇ ଚାରିପଟ ପ୍ଲେସ୍ ଦେଖନ୍ତୁ, ମା ବାଲି ହରଚଣ୍ଡୀ ପୀଠ। ମୁଁ ଦିଅଙ୍କ ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମନ୍ଦିର ଲେଫ୍ଟ ସାଇଡ଼। ଏଇଟା ହେଉଛି ଏପଟ ସାଇଡ଼, ବାଁ ପଟ ସାଇଡ଼ ଯେଉଁ ରୋଷେଇ ଶାଳ, ଆମର ରୋଷେଇ ସବୁ କରନ୍ତି। ଏଇଟା ହେଉଛି ଦିଅଙ୍କ ପଛପଟ।
କୋଉଭଳିଆ ଏପଟେ ଆଉଛି କିରେ? ଇଏ ଠିକ କିଛି ନାହିଁ।
ଭଲ ଲାଗିଥିଲେ like, subscribe my channel